ବିଜୁଳି ବିଭାଗର ଖମଖିଆଲି ମୋନବୃତି ଯୋଗୁଁ ବିଜୁଳି ଉପଭକ୍ତା ହନ୍ତସନ୍ତ। ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ବିଜୁଳି ଉପଭୋକ୍ତାଙ୍କୁ ଡାକି ପଡ଼େଇଗୁଡ଼ାଠାରେ ଅସ୍ଥାୟୀ କ୍ୟାମ୍ପ କରି ବିଲ୍ ପଇଠ ପାଇଁ କୁହାଯାଇଥିଲା। 2018 ମସିହାରେ ସୌଭାଗ୍ୟ ସ୍କିମ୍ ଜରିଆରେ ଗରିବ ଲୋକମାନଙ୍କୁ ବିଜୁଳି ପ୍ରଦାନ କରାଯାଇଥିଲା। କେତେକ ଉପଭୋକ୍ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମିଟର କନେକ୍ସନ ଦେଇନାହାନ୍ତି ଏବଂ 2 ବର୍ଷ ମଧ୍ୟରେ 67,000, 45,000, 25,000 ଏଭଳି ଭୁଲ ବିଲ୍ ଦେଇ ଚାଲିଛି ସାଇ କମ୍ପ୍ୟୁଟର ନାମକ ସଂସ୍ଥା। ବିନା ମିଟର ଥାଇ କେମିତି ଉପଭୋକ୍ତାଙ୍କୁ ବିଲ୍ ପଇଠ ପାଇଁ କୁହାଯାଉଛି, ତାହା ଏକ ଲଜ୍ଜାକର ବିଷୟ। ଚଳିତ ବର୍ଷର କରୋନା କଟକଣା ଯୋଗୁଁ ଆର୍ଥିକ ସ୍ଥିତି ଖରାପ ସଙ୍ଗେ ସଙ୍ଗେ ବର୍ତ୍ତମାନ ଚାଷ କାର୍ଯ୍ୟରେ ପଇସା ଖର୍ଚ୍ଚ ସଙ୍ଗେ ଗରିବ ଖଟିଖିଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ବିଲ୍ ପଇଠ ଚିନ୍ତା। ଏତିକି ପଇସାରେ ଆମେ ବଞ୍ଚିବା ପାଇଁ ଅସମର୍ଥ। ସାଧାରଣରେ ପ୍ରଶ୍ନବାଚୀ ଯେ ଭୁଲ କାହାର, ସାଇ କମ୍ପ୍ୟୁଟର ନାମକ ସଂସ୍ଥା ନା ସାଉଥ କ ବିଜୁଳି ବିଭାଗର? ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତାମାନେ। ଦେଖିବାକୁ ବାକି ରହିଲା ଏହି ଉପଭୋକ୍ତାମାନଙ୍କୁ କେବେ ଠିକ୍ ବିଲ୍ ଦେଇପାରୁଛନ୍ତି ବିଜୁଳି ବିଭାଗ।
ମୁଁ Dinesh Sadangi, assistant engineer, South Co Utility, Tentulikhunti section. ଆଜ୍ଞା, ପ୍ରଥମେ ମୁଁ କହିବି, ଆପଣ ମାଧ୍ୟମରେ ଯେଉଁ କନଜ୍ୟୁମରମାନଙ୍କର ବିଲ୍ ସଂଶୋଧନ ପାଇଁ ଆପଣ ଯେଉଁ କମ୍ପ୍ଲେନଟା ଆଣିଛନ୍ତି, ତେଣୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ତଳ ଦିନରେ ସୌଭାଗ୍ୟରେ ଆମ ଜିଲ୍ଲାରେ ଯେତିକି କନଜ୍ୟୁମରକୁ ଲାଇନ୍ ଦିଆଯାଇଛି, ସେଗୁଡ଼ିକ ବହୁତ କମ୍ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଲାଇନ୍ ଦେବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଆସିଥିଲା। ତ ସର୍ଟ ଟାଇମ୍ ପିରିୟଡ଼ରେ ଆମେ ଯେତେବେଳେ ବହୁତ ଲୋକକୁ ଲାଇନ୍ ଦେଲୁ, ସେ ସମୟରେ ଆମ ପାଖରେ ମିଟରର ଅଭାବ ଥିଲା। ତେଣୁ ବିନା ମିଟରରେ ସମସ୍ତଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା, ଯେଉଁଟାକି ଅତି ଶୀଘ୍ର ଏ 2 ମାସ ଭିତରେ ସମସ୍ତଙ୍କ ଘରେ ମିଟର ବର୍ତ୍ତମାନ ଆସିଯାଇଛି, ବସିବ। ତେଣୁ ସେଇଟା ଏଭରେଜ୍ ବେସିକ୍ରେ ଆବନର୍ମାଲ୍ ବିଲ୍ ଯେଉଁଗୁଡ଼ାକ ଆପଣ କହିଲେ, ଏବେ ଯେଉଁ ଆବନର୍ମାଲ୍ ବିଲ୍ ଆସିଛି, ସେମାନଙ୍କୁ ବି ଆମେ ଜଣାଉଛୁ, ସେମାନେ ନିକଟସ୍ଥ ଅଫିସକୁ ଆସିକି ତାଙ୍କ କମ୍ପ୍ଲେନ୍ ଲଜ୍ କରନ୍ତୁ। ଆଗାମୀ ଦିନରେ ଯେଉଁ ମିଟରଟା ବସିବ, ତା'ର 3 ମାସର ରିଡ଼ିଂ ଆମେ ନେବୁ। 3 ମାସ ରିଡ଼ିଂ ନେଇକି ଏଭରେଜ୍ ବେସିକ୍ରେ ଯେଉଁ ଆସିଥିଲା, ଆକ୍ଚୁଆଲ୍ ସେମାନେ ଯେଉଁଟା ଜାଳିଛନ୍ତି, ସେଇ ହିସାବରେ ବିଲ୍ଟା ସଂଶୋଧନ କରିବୁ। ଆଉ ସମସ୍ତଙ୍କୁ ଜଣାଉଛୁ, ପ୍ରତି ମାସରେ ସେମାନେ ବିଦ୍ୟୁତ ବିଲ୍ ପଇଠ କଲେ ଏଭଳିଆ ସମସ୍ୟା ଆଗକୁ ରହିବନି। ଦେଖନ୍ତୁ, meter reading and bill distribution ଗୋଟେ ଏଜେନ୍ସି ଦ୍ୱାରା କରାଯାଉଛି। ପ୍ରାଇଭେଟ୍ ଏଜେନ୍ସି, ସିଏ ତାଙ୍କର ବିଲ୍ ଦେବେ, ମିଟର ରିଡ଼ିଂ ନେବେ। ଆଜ୍ଞା, ଯେଉଁ ଆବନର୍ମାଲ୍ ବିଲ୍ ଅଛି, ସେଇଟା ଆମ ତରଫରୁ ସଂଶୋଧନ ନିହାତି ହେବ। ଆଉ ସମସ୍ତେ ଯାହା ମାସକୁ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତା ଶୁଳ୍କଟା ପ୍ରତି ମାସରେ ପଇଠ କଲେ ସେମାନେ ବି ଠିକ୍ରେ ରହିବେ, ଆମକୁ ବି ସୁବିଧା ହେବ, ଆଉ ଲୋକଙ୍କର ସମସ୍ୟା ବି ଦିନକୁ ଦିନ କମିଯିବ। ମୁଁ ତ କହୁଛି, 2 ମାସ ଭିତରେ ଏ ଯେଉଁ ପଡ଼େଇଗୁଡ଼ା ଗ୍ରାମରେ ଯେତିକି ମିଟର ନାହିଁ କନଜ୍ୟୁମରମାନଙ୍କର, ସେ ମିଟର ବସିଯିବ। ଆଉ ଯେଉଁଟା ଆବନର୍ମାଲ୍ ବିଲ୍ ଆପଣ ଏବେ ଉଠେଇଥିଲେ, ସେ ଆବନର୍ମାଲ୍ ବିଲ୍ ବର୍ତ୍ତମାନ ଆମେ କ୍ୟାମ୍ପ କରି କିଛିଟା ନୋଟିସ୍ କରିକି ନେଇଛୁ। ଅତି ଶୀଘ୍ର ସେଇଟା ଆମେ ସଂଶୋଧନ କରିବୁ।
ସୋମନାଥ ସୌରା, ଗ୍ରାମ ବିରିଗୁଡ଼ା, ପଞ୍ଚାୟତ ଜରିଗୁମା। ତେନ୍ତୁଳିଖୁଣ୍ଟି ଆମର ଇଲେକ୍ଟ୍ରିକ୍ ଅଫିସରୁ ଆସିଛନ୍ତି ପଇସା ବାନ୍ଧିବା ପାଇଁ। ଦେଖନ୍ତୁ, ବର୍ଷକୁ ଏଇଟା 20,093 ଟଙ୍କା ଆସିଛି। ବର୍ଷେ ହେଲାନି ଆଜ୍ଞା। 2000 ଟଙ୍କା ବାନ୍ଧିବା ପାଇଁ କହୁଛନ୍ତି। 2000 ଟଙ୍କା ବାନ୍ଧିଲା ପରେ କରେକ୍ସନ୍ ହେବ, ତାପରେ ଆସନ୍ତା ମାସକୁ କରେକ୍ସନ୍ ହେଇକିନା କଟାଯିବ ବୋଲିକିନା କହୁଛନ୍ତି। ନାଇଁ ଆଜ୍ଞା, ବାନ୍ଧିଛୁ, ଦଶହରା ଆଗରେ ବାନ୍ଧିଛୁ। ହଁ, 500 କିଏ 500 କିଏ 1000 ସେମିତି ବାନ୍ଧୁଛନ୍ତି। ଯେ ଏଇ ଟାଇମ୍ରେ 2000 ଟଙ୍କା ବାନ୍ଧିବା ପାଇଁ କହୁଛନ୍ତି। ସେଟା ଧାନ ମଳା ଚାଲିଛି ଇଆଡ଼େ। ଏକରେ ତ କରୋନାରୁ କୁଆଡ଼େ କାମ କରିବା ପାଇଁ ଯାଇନଥିଲେ ଲୋକ, ସିଆଡ଼େ ଅସୁବିଧା, ଇଆଡ଼େ ଧାନ ମଳା ମଳି ଚାଲିଛି, 2000 ଟଙ୍କା କୁଆଡ଼େ ବାନ୍ଧିବେ? ସେଟା ଟିକେ ଆମେ ଆମର ନବୀନ ପଟ୍ଟନାୟକ ଟିକେ ସାହାଯ୍ୟ କଲେ ଟିକେ ହୁଅନ୍ତା।
ନବରଙ୍ଗପୁରର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।